ଶୁଣ ଶୁଣ।
ହୁଁ, କୁହ।
ସେରେଲାକ ସରିଯାଇଛି, ଆସିଲା ସେ ଆଣିଦବ।
ହଉ, ଠିକ ଅଛି।
ପିଲା ପାଇଁ ସେରେଲାକ ଆଣିଛ?
ଏ ହେ ହେ, ତମେ କହିଥିଲ, ମୁଁ ଟୋଟାଲି ଆଉ ମୋର ମନେ ନାହିଁ, ପଳେଇ ଆସିଲି ମୁଁ।
ବାହାରେ ନିଜେ ଖାଇକିରି ଇଆଡେ ସିଆଡେ ପଳେଇ ଆସୁଛ, ପିଲା ପ୍ରତି ଟିକେ ଧ୍ୟାନ ନାହିଁ ତମର। ସଦାବେଳେ ସବୁ ଏମିତି କାମ।
ଆରେ, କହିଲି ନା ଗଲେ ଆଣିଲେ, ଏତେ କଥା କାଇଁ କହୁଛ ତମେ?
ଛାଡ ଛାଡ, ଆଉ କିଛି କହିବିନି ତମକୁ, ଯାହା କରୁଛ କର।
ରେ, ଯାଅ ମା।
ଚାଲ ଯ।
କଣ ହେଲା?
ଚାଲ ଖାଇବ, ଚାଲ।
ମୁଁ ଖାଇବିନି।
ଚାଲୁନ ଖାଇବ।
ଆରେ, କହିଲା ମୁଁ ଖାଇବିନି, ତମେ ଏତେ କଥା ମତେ କହିବା ଦରକାର ନାହିଁ କିଛି।
ଖାଇଲେ କୁହ, ନହେଲେ ନାଇଁ, ଚାଲିଲି ମୁଁ।
ଯାବ।
ପୁଅ, ଉଠୁ, ଖାଇବୁ, ଉଠୁ। ଆପଲ
ମୁଁ ଖାଇବିନି, ଦୂର କାଇଁ ଧରି ଆସୁଛୁ, ମୁଁ ଜାଣିପାରୁନି।
ନାଇଁ।
ବୋଉ, ତମେ ଏତେ କଣ ପାଇଁ ଜାଣନ୍ତି ଜବରଦସ୍ତ କରୁଛ? ଆସ ହରି, ଖାଇଲେ ଖାଆନ୍ତୁ, ନହେଲେ ନାଇଁ।
ଖାଇଲେ ଖାଉ, ନହେଲେ ନାହିଁ। ଆଜିକାଲିକା ସ୍ତ୍ରୀ ମାନେ ଯାହା ହଉଛନ୍ତି ନା, ଏମିତିକା ସମ୍ମାନ ଦିଅନ୍ତି ଶାଶୁ ଶ୍ୱଶୁର ସ୍ୱାମୀ କେମିତି ସମ୍ମାନ ଦିଅନ୍ତି। ମା ଦେଖ, ମୁଁ ଟିକେ ଖାଇନି ବୋଲି ସେ ମୋ ପାଇଁ କିଛି ନା କିଛି ମୋ ପାଇଁ ଆଣିଦେଲା ଖାଇବା ପାଇଁ। ଟିକେ ବଦଳି ଯାଅ, ଘର ପୁରା ଆମର ସୁନା ହେଇଯିବ।